ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ବସିଥିଲା ଏବଂ ସେ ବୈଠକରେ ସ୍ଥିର କରାଗଲା ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବରେ କମିଟି କରାଯାଏ। ପ୍ରତ୍ୟେକ ୱାର୍ଡ଼ରେ ଯେତେ ମହିଳା ଅଛନ୍ତି, ପ୍ରାୟ 90 ଭାଗ ମହିଳାଙ୍କୁ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ କରାଯିବ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜନହିତକର କାମ କରିଛନ୍ତି, ତାକୁ ଲୋକଙ୍କ ପାଖକୁ ନିଆଯିବ।
କଣ କହିବେ ଆଜି ଯୋଉ କାର୍ଯ୍ୟକାରିଣୀ ବୈଠକ ହେଇଥିଲା?
ଆଜି ଭୁବନେଶ୍ୱର ମହିଳା ସାଙ୍ଗଠନିକ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ପାର୍ଟିର ଆଗାମୀ ଦିନର କ'ଣ କାର୍ଯ୍ୟକ୍ରମ ଏବଂ ପାର୍ଟି ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ୱାର୍ଡ଼ରେ ଏବଂ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ କ'ଣ କ'ଣ ସବୁ ଯେଉଁଭଳିଆ ଭାବେ ମହିଳାମାନଙ୍କ ପ୍ରତି ଯେଉଁଭଳିଆ ଡେଭଲପମେଣ୍ଟାଲ କାମ ହେଉଛି ଏବଂ ପ୍ରତ୍ୟେକ କାମରେ ଲୋକମାନେ ଯେଉଁ ଉନ୍ନତି ହେଉଛି, ପ୍ରତ୍ୟେକ ଯୋଜନା ଯେଉଁ ହେଉଛି, ଏ ଯୋଜନା ଗୁଡ଼ାକ କେମିତି ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଲୋକମାନେ ତା'ର ଉପକାର କେମିତି ପାଇବେ, ସେଥିପାଇଁ ପ୍ରତ୍ୟେକ ମହିଳାମାନେ ସଜାଗ ହେବା ଉଚିତ। ଏବଂ ମହିଳାମାନେ ଯାଇକି ସରକାରଙ୍କର ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ ସେମାନେ ସେଥିରେ କେତେ ଦୂର ଉପକୃତ ହେଉଛନ୍ତି ଏବଂ କେତେ ଦୂର ଉପକୃତ ହେବା ଦରକାର ଅଛି, ଏସବୁ ଲୋକମାନଙ୍କ ନେଇ ପହଞ୍ଚିବାର ଆବଶ୍ୟକତା ରହିଛି। ଏବଂ ମହିଳାମାନେ ତାଙ୍କର ବହୁତ ଦକ୍ଷତା ଅଛି, ଏମାନେ ଯେକୌଣସି ଜାଗାରେ ପହଞ୍ଚି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଦଳ ତରଫରୁ ଯାହା ଯାହା ନିର୍ଦ୍ଦେଶନା ଯାଉଛି, ତାକୁ ନେଇ ସୁଚାରୁ ରୂପେ ତୁଲେଇ ପାରିବେ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ମହିଳା ଜନତା ଦଳର କାର୍ଯ୍ୟକାରିଣୀ କମିଟି ବୈଠକ ଏଠି ହେଇଛି, ଯେଉଁଠିକି ଆମମାନଙ୍କୁ ଗୁରୁମନ୍ତ୍ର ମିଳିଛି। ଆମେମାନେ କିଭଳି ଭାବରେ, ଆମେମାନେ ସମସ୍ତେ ଜାଣିଛେ ମାନବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଯୋଜନା, କେବଳ ଯୋଜନା ନୁହଁ, ଯୋଜନା କିଭଳି ଭାବରେ କାର୍ଯ୍ୟ କରିବ ତା ତଦାରଖ କରନ୍ତି। କେଉଁଠି ଯଦି ତୃଣମୂଳ ସ୍ତରରେ ଶେଷ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିବିଶେଷ ଯେମିତି ଯୋଜନାରୁ ବାଦ ନ ପଡ଼େ ଏବଂ କିଭଳି ଭାବରେ ସମଗ୍ର ଓଡ଼ିଶା ଲୋକଙ୍କର ବିକାଶ ହେବ ଏବଂ ସମସ୍ତେ କେମିତି ଗୋଟିଏ ସୂତାରେ ବାନ୍ଧି ହେଇକି ରହିବେ, ତା ଥିଲା ଆଜି ଆମର ଗୁରୁମନ୍ତ୍ର।